ବନ୍ଧୁଗଣ, ଈଶ୍ୱର କେଉଁଠି, କେତେବେଳେ ଓ କେଉଁ ରୂପରେ ଭକ୍ତକୁ ରକ୍ଷା କରିଥାନ୍ତି? ତ ଆସନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ତ ଈଶ୍ୱର ଆମକୁ କେତେବେଳେ ରକ୍ଷା କରିଥାନ୍ତି ଆଉ କେଉଁ ରୂପରେ ରକ୍ଷା କରିଥାନ୍ତି। ତ ଗୋଟିଏ ଗ୍ରାମରେ ଜଣେ ସାଧୁ ରହୁଥିଲେ। ସେ ଗ୍ରାମ ବାହାରେ ନଦୀ ସୀମା ପରେ ଏକ ଆଶ୍ରମ କରିକି ରହୁଥିଲେ ଓ ତାଙ୍କର ଦୁଇଟି ଚେଲା ମଧ୍ୟ ଥିଲେ। ସାଧୁ ଜଣେ ବିଜ୍ଞ ଲୋକ ଥିଲେ ଓ ଅତ୍ୟନ୍ତ ଭଗବାନ ଭକ୍ତ ଥିଲେ। ସେ ଦୈନନ୍ଦିନ କିଛି ସମୟ ଆସୁଥିବା ଗ୍ରାମବାସୀଙ୍କୁ ଉପଦେଶ ଓ ଭଗବତ କଥା କହିବା ସହ ସର୍ବଦା ଆଶ୍ରମ ବାହାରେ ଥିବା ନଦୀ କୂଳସ୍ଥ ଏକ ଗଛ ନିକଟରେ ଧ୍ୟାନମଗ୍ନ ରହୁଥିଲେ। ତାଙ୍କ କଥା ଓ ଆଚରଣରୁ ଜଣାପଡ଼େ ଯେ ସେ ଅତ୍ୟନ୍ତ ଗମ୍ଭୀର ଓ ଅଖଣ୍ଡ ଭାବରେ ଭଗବାନଙ୍କୁ ବିଶ୍ୱାସ କରୁଥିଲେ ଓ ତାଙ୍କ କହିବା ହିସାବରେ ଭଗବାନ ତାଙ୍କୁ ସବୁ ବିପଦରୁ ରକ୍ଷା କରିପାରିବେ। ଗ୍ରାମବାସୀମାନେ ସାଧୁଙ୍କୁ ଖୁବ୍ ଭକ୍ତି କରୁଥିଲେ ଓ ତାଙ୍କର ଉପଦେଶ ମାନୁଥିଲେ। ଥରେ କିଛି ଦିନ ପ୍ରବଳ ବୃଷ୍ଟି ହେବାର ଫଳରେ, ମାନେ କିଛି ଦିନ ପରେ ବହୁତ ମାନେ ବର୍ଷା ହେଲା, ଯାହାଫଳରେ ନଦୀରେ ବହୁତ ପାଣି ଆସିଲା ଓ ସେହି ବନ୍ୟା ଜଳ ଗ୍ରାମ ଭିତରକୁ ମଧ୍ୟ ପ୍ରବେଶ କଲା। ବର୍ଷା ନ କମିବାରୁ ଓ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ଜଳସ୍ତର ବଢ଼ିବାକୁ ଲାଗିଲା। ଗ୍ରାମର ଘରଗୁଡ଼ିକ ମଧ୍ୟ ମାନେ ତା ଭିତରେ ପାଣି ମଧ୍ୟ ପ୍ରବେଶ କରିବାକୁ ଲାଗିଲା। ସମସ୍ତ ଗ୍ରାମବାସୀ ଘର ଛାଡ଼ି ଉଚ୍ଚ ପାହାଡ଼ ଉପରକୁ ଯିବାର ନିଷ୍ପତ୍ତି ନେଲେ। ଗ୍ରାମର କେତେଜଣ ମୁଖ୍ୟ ଲୋକ ସାଧୁଙ୍କ ପାଖକୁ ଆସିଲେ। ସେତେବେଳେ ସାଧୁଙ୍କ ଗଡ଼ ମଧ୍ୟ ପାଣିରେ ବୁଡ଼ି ଯାଇଥିଲା। ସେମାନେ ସାଧୁଙ୍କୁ ତାଙ୍କ ସହ ପାହାଡ଼ ଉପରକୁ ଚଢ଼ିବା ପାଇଁ ଅନୁରୋଧ କଲେ। କିନ୍ତୁ ସାଧୁ କହିଲେ, ତମେମାନେ ସମସ୍ତେ ଯାଅ, ମୋ କଥା ଚିନ୍ତା କର ନାହିଁ। ମୋ ପାଇଁ ଭଗବାନ ଅଛନ୍ତି, ସେ ମୋତେ ନିଶ୍ଚୟ ଉଦ୍ଧାର କରିବେ। ସବୁ ଅନୁରୋଧ ପରେ ସେହି ସାଧୁ ନିର୍ବିଚଳିତ ହୋଇକି ସେଇଠି ମାନେ ସେହି କଥାରେ ହିଁ କହିଲେ ଆଉ ସେଇ ଜାଗାରେ ହିଁ ରହିଲେ। ଫଳରେ ବାଧ୍ୟ ହେଇକି ଗ୍ରାମବାସୀ ଲୋକ ଓ ସନ୍ନ୍ୟାସୀର ଚେଲାମାନେ ସବୁ ତାଙ୍କୁ ଛାଡ଼ିକି ଉଚ୍ଚ ପାହାଡ଼ ଉପରକୁ ପଳେଇଗଲେ। ନିଜର ଜୀବନ ରକ୍ଷା କରିବା ପାଇଁ ଜଳସ୍ତର ଆସ୍ତେ ଆସ୍ତେ ବଢ଼ି ଚାଲିଲା। ସେମାନେ ତାଙ୍କର ସବୁ ପଳେଇଲେ ନିଜ ଜୀବନକୁ ରକ୍ଷା କରିବା ପାଇଁ, ତ ଜଳସ୍ତର ଆସ୍ତେ ଆସ୍ତେ ବଢ଼ିବାକୁ ଚାଲିଲା। ସନ୍ନ୍ୟାସୀଙ୍କ ଛାତି ଯାଇ ପାଣି ଆସିଗଲା। ତଥାପି ସନ୍ନ୍ୟାସୀ ନିଜ ସ୍ଥାନ ସ୍ଥଳରୁ ମାନେ ନ ଉଠିକି ତପସ୍ୟା ମଗ୍ନ ଥାନ୍ତି। ଏହି ସମୟରେ ଏକ ନାବରେ ନାଉରୀଟିଏ ସେପଟେ ନାଁ ବାହିକି ଆସିଲା। ସେ ସାଧୁଙ୍କ ନିକଟରେ ପହଞ୍ଚିକି କହିଲା, ହେ ଭାଇ, ନାଁକୁ ଚଢ଼ି ଆସ, ନିରାପଦ ସ୍ଥାନକୁ ଯିବାକୁ ମାନେ ହେବ, ମୁଁ ତୁମକୁ ନେଇଯିବି। ସନ୍ନ୍ୟାସୀଟି କିନ୍ତୁ ତାଙ୍କୁ ମନା କରିଦେଲା। କହିଲେ, ତୁମେ ତୁମ ବାଟରେ ଯାଅ, ମୋ ନାଁରେ ଯିବାର କୌଣସି ଆବଶ୍ୟକତା ନାହିଁ, କାରଣ ସ୍ୱୟଂ ଭଗବାନ ମୋତେ ନିଶ୍ଚୟ ବଞ୍ଚିବାକୁ ଆସିବେ। ମୋର ଭଗବାନଙ୍କ ଉପରେ ପୁରା ଭରସା ଅଛି। ନାଉରୀଟି ମାନେ ନାଉରିଆଟି ବାଧ୍ୟ ହେଇକି ସେଠାରୁ ଚାଲିଗଲା। ପାଣି ସ୍ତର ବଢ଼ିଥାଏ। ପାଣି ବଢ଼ି ବଢ଼ି ମାନେ ସନ୍ନ୍ୟାସୀଙ୍କ ବେକ ପର୍ଯ୍ୟନ୍ତ ପହଞ୍ଚିଲା। ତଥାପି ସନ୍ନ୍ୟାସୀ ନିଜ ତପସ୍ୟାରେ ଲୀନ ରହିଲେ। ପାଖରେ ଥିବା ଗଛପତ୍ର ମଧ୍ୟ ଉପୁଡ଼ି ପାଣିରେ ଭାସିବାକୁ ଆରମ୍ଭ କଲା। ଏହି ସମୟରେ ସରକାରଙ୍କ ଏକ ହେଲିକପ୍ଟର ଆକାଶ ମାର୍ଗରେ ଆସିଲା। ହେଲିକପ୍ଟରରୁ ମାନେ ଲୋକ ସାଧୁଙ୍କୁ ଦେଖିପାରିକି ଦୌଡ଼ିକି ମାନେ ସାଧୁଙ୍କ ପାଖକୁ ଆସିଲେ, ମାନେ ପଳେଇ ଆସିଲେ, ମାନେ ସେଇ ସାଧୁଙ୍କୁ ଧରିବାକୁ ମାନେ ଦେଇକି ଦୌଡ଼ି ପକେଇଲେ। ମାନେ ସେ ତାଙ୍କ ପାଖକୁ ଆସିକି ତାଙ୍କୁ ମାନେ ସାଧୁଙ୍କ ଉପରକୁ ପାଖକୁ ଦୌଡ଼ି ପକେଇଲେ ଆଉ ସାଧୁଙ୍କୁ ଧରିବାକୁ କହିଲେ, ଯେପରି ସେମାନେ ତାଙ୍କୁ ଉଦ୍ଧାର କରିକି ମାନେ ନିରାପଦ ସ୍ଥାନରେ ଛାଡ଼ିପାରିବେ। କିନ୍ତୁ ସନ୍ନ୍ୟାସୀଟି ପାଟି କରିକି କହିଲେ, ତୁମେ ତୁମ ଦଉଡ଼ି ଧରିନିଅ, ମୁଁ ସେଟାକୁ ଧରିବି ନାହିଁ, କାରଣ ଭଗବାନ ନିଜେ ଆସିକି ମୋତେ ଉଦ୍ଧାର କରିବେ। ବାଧ୍ୟ ହୋଇ ହେଲିକପ୍ଟରଟି ଫେରିଗଲା। ତାପରେ ଆହୁରି ଅଧିକ ପାଣି ଆସିଲା। ସନ୍ନ୍ୟାସୀଟି ସମ୍ପୂର୍ଣ୍ଣ ବୁଡ଼ିଗଲେ। ଫଳରେ ତାଙ୍କର ଜଳରେ ସମାଧି ଘଟିଲା। ତାଙ୍କ ମୃତ୍ୟୁ ପରେ ତାଙ୍କୁ ସ୍ୱର୍ଗରେ ସ୍ଥାନ ମିଳିଲା। ଦିନେ ସେ ସେଠାରେ ଏକ ମୌକା ପାଇକି ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ମୁଁ ତ ସାରା ଜୀବନ ଆପଣଙ୍କୁ ତପସ୍ୟା କରିଥିଲି ଓ ନିଷ୍ଠାପର ଭାବରେ ଆପଣଙ୍କର ମାନେ ଉପାସନା କରିଥିଲି ବା ଆପଣଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ମଧ୍ୟ ରଖିଥିଲି। ତେବେ ଯେତେବେଳେ ବନ୍ୟା ଜଳ ଆସିଲା, ଆପଣ କାହିଁକି ମୋତେ ଉଦ୍ଧାର କଲେ ନାହିଁ? ଜଳରେ ବୁଡ଼ିକି ମରିବାକୁ ଛାଡ଼ିଦେଲେ ମୋତେ? ଆପଣ ଚାହିଁଥିଲେ ଅତି ଆରାମରେ ମୋତେ ବଞ୍ଚାଇ ପାରିଥାନ୍ତେ। ମୋର ତ ପୁରା ବିଶ୍ୱାସ ଥିଲା ଆପଣ ମୋତେ ନିଶ୍ଚୟ ବଞ୍ଚେଇବାକୁ ଆସିବେ। ଭଗବାନ ମୃଦୁ ହାସ୍ୟ ହେଇକି କହିଲେ, ହେ ସନ୍ଥ, ତୁମର ପୂର୍ଣ୍ଣ ବିଶ୍ୱାସ ଥିଲା ମୋ ଉପରେ। ତୁମେ ବହୁତ ମାନେ ପୁଣ୍ୟ କାର୍ଯ୍ୟ ମଧ୍ୟ କରିଛ, ମୋତେ ଗମ୍ଭୀର ଭାବରେ ଭକ୍ତିର ସହ ଆରାଧନା ମଧ୍ୟ କରିଛ। ସେଥିପାଇଁ ତ ମୁଁ ତୁମକୁ ମୃତ୍ୟୁ ପରେ ସ୍ୱର୍ଗରେ ସ୍ଥାନ ଦେଲି ଆଉ ତୁମେ ଏଇଠି ଆସିକି ସ୍ୱର୍ଗରେ ରହିଛ। ତେବେ ତୁମେ କିପରି ଜାଣିଲ ଯେ ମୁଁ ତୁମକୁ ବଞ୍ଚାଇବା ପାଇଁ ଉଦ୍ୟମ କରିନାହିଁ ବୋଲି? ଥରେ ନୁହେଁ, ତିନି ତିନି ଥର ମୁଁ ତୁମକୁ ବଞ୍ଚାଇବାକୁ ମାନେ ଚେଷ୍ଟା କରିଛି ଆଉ ବଞ୍ଚାଇବା ପାଇଁ ପ୍ରୟାସ ମଧ୍ୟ କରିଛି, କିନ୍ତୁ ତାହା ତୁମେ ମାନେ ନ ଜାଣିପାରିକି ବାର ବାର ପ୍ରତ୍ୟାଖ୍ୟାନ କଲ। ପ୍ରଥମେ ଗ୍ରାମବାସୀ ମାଧ୍ୟମରେ, ଦ୍ୱିତୀୟରେ ହେଉଛି ନାଉରିଆ ଜରିଆରେ ଓ ତୃତୀୟରେ ହେଉଛି ସଭା ଶେଷରେ ହେଉଛି ହେଲିକପ୍ଟର ଦ୍ୱାରା। ମୋର ତିନୋଟି ଯାକ ପ୍ରୟାସକୁ ତୁମେ ପାଦରେ ଏଡ଼ାଇକି ପ୍ରତ୍ୟାଖ୍ୟାନ କଲ। ତେଣୁ ମୋର କିଛି ଉପାୟ ନଥିଲା। ହେ ସନ୍ଥ, ମୁଁ ପୁରା ବ୍ରହ୍ମାଣ୍ଡ ଚଳାଇବା ମାନେ କାମରେ ଅଛି, କିନ୍ତୁ ନିଷ୍ଠାପର ବ୍ୟକ୍ତିଙ୍କ କଥା ମୁଁ ନିଶ୍ଚୟ ବୁଝିଥାଏ ଓ ତାଙ୍କ ଅସୁବିଧାରେ ପ୍ରତିକାର ବାଟ ମଧ୍ୟ ବାହାର କରିଥାଏ। ମୁଁ ନିଜେ ପରା ଗୀତାରେ ବାର୍ତ୍ତା ଦେଇଛି, କରି କରାଉଥାଇ ମୁହିଁ, ଅର୍ଥାତ୍ କେତେବେଳେ ନିଜେ ଉପସ୍ଥିତ ରହି ବା ଆଉ କେତେବେଳେ କାହାକୁ ମାଧ୍ୟମ କରାଇ ମୁଁ ମୋର ଇପ୍ସିତ ଓ ଆବଶ୍ୟକ କାର୍ଯ୍ୟ ସମ୍ପୂର୍ଣ୍ଣ କରାଇଥାଏ। ଏହା କେବଳ ତାହା ପାଇଁ କରିଥାଏ ଯିଏ ପ୍ରକୃତରେ ଉଦ୍ଧାର ପାଇବାର ଯୋଗ୍ୟ। କିନ୍ତୁ ବ୍ୟକ୍ତିଟି କେବଳ ମୋ ଉପରେ ଭରସା ରଖି ତା ଆଗରେ ମୁହଁ ଖୋଲିଥିବା ମାନେ ରାସ୍ତା ଉପଯୋଗ ନ କଲେ କିପରି ମୁଁ ସାହାଯ୍ୟ କରିପାରିବି? ସେ ଯେ ପୁରା ମୋ ଉପରେ ମାନେ ଭରସା କରିକି ରହିଯିବ, ତା ସାମ୍ନାରେ ଯେ ବାଟ ଅଛି ସେ ବାଟକୁ ଆପଣେଇବନି, ମୁଁ ତା କିପରି ତାକୁ ସାହାଯ୍ୟ କରିବି? ଦର୍ଶକ ବନ୍ଧୁ, ଏହା ତ ଥିଲା ଗୋଟିଏ ଗପଟିଏ। ପ୍ରକୃତରେ ଦୈନନ୍ଦିନ ଜୀବନରେ ଆବଶ୍ୟ ମାନେ ଅବଶ୍ୟ ଆପଣ ନିହାତି ଭାବରେ ମାନେ କୌଣସି ବି ସମସ୍ୟାରେ ପଡ଼ିପାରିବେ। ଆମେ ବିଭିନ୍ନ ସମସ୍ୟାରେ ବେଳେବେଳେ ସମ୍ମୁଖୀନ ହୋଇଥାଉ। ତେବେ ମାନେ ଆମେ ଯଦି ପରମାତ୍ମାଙ୍କ ଉପରେ ନିଷ୍ଠାର ସହିତ ଭକ୍ତିଭାବ ମାନେ ରଖିବା ଓ ସତ୍ ମାର୍ଗରେ ରହିବା, ତେବେ ଭଗବାନ ନିଶ୍ଚୟ ଆମର ଡାକ ଶୁଣନ୍ତି ଓ ସମସ୍ୟା ସମାଧାନ ପାଇଁ ନିଶ୍ଚିତ ଭାବରେ ଅନେକ ମାର୍ଗ ମାନେ ଖୋଲା ରଖନ୍ତି। ଆମକୁ କିନ୍ତୁ ସେଇ ମାର୍ଗକୁ ଦେଖିବାକୁ ହେବ ଆଉ ଚିହ୍ନିବାକୁ ହେବ, ତାହା ପୁଣି ସମୟ ଅନୁସାରେ। ତେବେ ଆମେ ନିଶ୍ଚୟ ଭାବରେ ସମସ୍ୟାର ସମାଧାନ କରିପାରିବା। ମାନେ ସେଇ ସମୟ ଥିବା ଭିତରେ ଆପଣ ନିଶ୍ଚୟ ସେଇ ରାସ୍ତାକୁ ଚିହ୍ନନ୍ତୁ ଆଉ ସେହି ମାର୍ଗରେ ଯାଆନ୍ତୁ। ଯେ ସେ ସମୟ ପାର ହେଇଯିବ, ତାପରେ ଆପଣ ସେ ରାସ୍ତାକୁ ଯେ ଚିହ୍ନିବେ, ତାହେଲେ କିଛି ଲାଭ ନାହିଁ। ଖାଲି ଭଗବାନଙ୍କୁ ଭକ୍ତି ଭାବରେ ଆତୁର ହୋଇକି ଡାକିଲେ କିଛି ବି ଫଳ ପାଇବେ ନାହିଁ। ଆପଣ ହେଉଛି ଠିକ୍ ମାର୍ଗକୁ ଚିହ୍ନନ୍ତୁ, ଭଲ ବାଟରେ ଚାଲନ୍ତୁ, ଦେଖିବେ ଭଗବାନ ଆପଣଙ୍କର ନିଶ୍ଚିତ ଡାକ ଶୁଣିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭକ୍ତିଭରା କାହାଣୀଟି ଭଲ ଲାଗିଛି, ତେବେ ଆମର ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ବନ୍ଧୁବାନ୍ଧବଙ୍କୁ ସେୟାର କରିଦିଅନ୍ତୁ। ହଁ, ବିଲକୁଲ ବି ଭୁଲିବେନି, କମେଣ୍ଟରେ ଆପଣ ମାନେ ଆପଣଙ୍କର ପ୍ରିୟ ଇଷ୍ଟଙ୍କ ନାମ ନିଶ୍ଚିତ ଲେଖିବେ। ରହୁଛି, ଧନ୍ୟବାଦ।